ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ରୁଷି ଯାଇଥିବା ମଣିଷକୁ ମନେଇ ହେବ, କିନ୍ତୁ ବଦଳି ଯାଇଥିବା ମଣିଷକୁ କେବେ ବି ମନେଇ ହେବ ନାହିଁ। ଆଜିର ଦୁନିଆରେ ସେହି ଲୋକକୁ ଦୁଃଖ ମିଳେ, ଯିଏକି ସବୁ ଲୋକକୁ ନିଜର ଭାବିନିଏ। ମନର କଷ୍ଟ କେହି ବି ବୁଝନ୍ତି ନାହିଁ। ଶେଷରେ ନିଜେ ବୁଝି ଆଗକୁ ବଢ଼ିବାକୁ ହୁଏ। ଏହା ହିଁ ଜୀବନ। ସବୁ ପାଠ ବହିରେ ନଥାଏ କିଛି ଶିକ୍ଷା। ସମୟ ଆଉ ପରିସ୍ଥିତି ଅଭିଜ୍ଞତା ଆକାରରେ ଶିଖାଇ ଦେଇଥାଏ। ଜୀବନ ରାସ୍ତା ବି ବଡ଼ ଅଜବ। ଜିତିଗଲେ ସମସ୍ତେ ପଛରେ ରହିଯାଆନ୍ତି, ଆଉ ହାରିଗଲେ ନିଜ ଲୋକ ବି ଛାଡ଼ି ଚାଲିଯାଆନ୍ତି। ଜୀବନରେ ସଫଳ ହେବାକୁ ହେଲେ ସବୁଠୁ କଷ୍ଟ ଲାଗୁଥିବା କାମଟି ଆଗ କରିବା ଉଚିତ। ଭାଗ୍ୟବାଦୀ ହୋଇ ଭାଗ୍ୟ ଦ୍ୱାରରେ ଯେତେ ମୁଣ୍ଡ ପିଟିଲେ ବି ଭାଗ୍ୟ ଦ୍ୱାର ଖୋଲିବ ନାହିଁ। ବରଂ କର୍ମର ତୋଫାନ ସୃଷ୍ଟି କର, ସଫଳତାର ଦ୍ୱାର ଆପେ ଆପେ ଖୋଲିଯିବ। ଆପଣ ସଦା ସତ୍ୟ କୁହନ୍ତୁ। ସତ୍ୟ କହିଲେ ବିପଦ ଆସୁ, କିନ୍ତୁ ସତ୍ୟ ଦିନେ ଆପଣଙ୍କୁ ସମ୍ମାନ ଏବଂ ବିଶ୍ୱାସ ପୂର୍ବରୁ 100 ଗୁଣା ଅଧିକ ମଜବୁତ ସହିତ ଫେରିବ ନିଶ୍ଚିତ। କେବେ ବି ନିଜର ଶାରୀରିକ ଶକ୍ତି ଉପରେ ଭରସା କରିବ ନାହିଁ, କାହିଁକି ନା ରୋଗ ଆଉ ଦାରିଦ୍ର୍ୟତା ଆସିବାରେ ବେଶୀ ସମୟ ଲାଗିନଥାଏ। ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ। ମଣିଷ ବ୍ୟବହାର ଦ୍ୱାରା ଶତ୍ରୁ ଓ ମିତ୍ର ସୃଷ୍ଟି ହୋଇଥାଏ। ଆଜିର ସମାଜରେ ମଣିଷ ଯେତେ ମିଛ କହିଥାଏ, ସେତେ ଖୁସିରେ ରହିଥାଏ, କାହିଁକି ନା ଏଠି ମିଛକୁ ସତ ବୋଲି ଆଉ ସତକୁ ମିଛ ବୋଲି ଧରାଯାଏ। ଆଗେ ଲୋକେ ମିଛ କହିବାକୁ ଭୟ କରୁଥିଲେ, କାଲେ ପାପ ଲାଗିଯିବ ବୋଲି, ଆଉ ଏବେ ସତ କହିବାକୁ ଡରୁଛନ୍ତି, କାଲେ ବିପଦରେ ପଡ଼ିଯିବେ ବୋଲି। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ, କାରଣ ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ନିଶ୍ୱାସକୁ ପ୍ରଥମେ ଛାଡ଼ିବାକୁ ପଡ଼ୁଛି। ବିଶ୍ୱାସ ଏବଂ ପ୍ରାର୍ଥନା କେବେବେଳେ ଦୃଶ୍ୟ ହୁଏ ନାହିଁ, କିନ୍ତୁ ଏହା ଅସମ୍ଭବକୁ ସମ୍ଭବ କରିଦିଏ। ଜୀବନର ଅଧା ବୟସ ପର୍ଯ୍ୟନ୍ତ ରୋଜଗାର କରାଯାଏ, ଏଥିପାଇଁ ଶରୀର ଖରାପ ହୋଇଥାଏ। ବାକି ଜୀବନ ସେହି ଟଙ୍କା ଶରୀରକୁ ଭଲ କରିବାରେ ବିନିଯୋଗ ହୋଇଥାଏ। ମନୁଷ୍ୟ ନିଜେ ହିଁ ନିଜ କର୍ମ ଦ୍ୱାରା ଦୁଃଖକୁ ଡାକିଥାଏ। ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଦେଖେଇ କହିବା ଲୋକ ଏଠି ବହୁତ ଅଛନ୍ତି। ହସିବା ଅଭ୍ୟାସ କରନ୍ତୁ, କାରଣ କନ୍ଦାଇବା ଲୋକ ବି ଏଠି କମ୍ ନାହାନ୍ତି। ଉପରକୁ ଉଠିବାକୁ ଆଦତରେ ପକାନ୍ତୁ, କାରଣ ଗୋଡ଼ ଟାଣିବାକୁ ଲୋକ ଏଠି ଚାହିଁ ବସିଛନ୍ତି। ଜୀବନର କଠିନ ସମସ୍ୟା ହେଉଛି ଲୋକ ଚିହ୍ନିବା। ନିଜକୁ ଭଗବାନଙ୍କଠାରେ ସମର୍ପଣ କରି ସବୁ କର୍ମ କରନ୍ତୁ, ବାଧା ଆସିବ ନାହିଁ। ନିଜେ ଦୁର୍ବଳ ହୋଇ ସାରିବା ପରେ ଯଦି ହସି ପାରୁଛ, ତେବେ ତୁମକୁ କେହି ଭାଙ୍ଗି ପାରିବେ ନାହିଁ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରି ଜାଣିଥାଏ, ତାହା ପାଖକୁ କୌଣସି ନା କୌଣସି ପ୍ରକାରେ ନିଶ୍ଚୟ ଆସିଥାଏ। ସଂସ୍କାର ଥିଲେ ଦୁନିଆକୁ ଜିତି ହୁଏ, ଆଉ ଅହଙ୍କାର ଥିଲେ ଜିତିବା ଜାଗାରୁ ବି ହାରିବାକୁ ପଡ଼େ। ଯେପରି ସକାଳ ଆସେ, ସେପରି ଯେପରି ଦୁଃଖ ପରେ ସୁଖ ନିଶ୍ଚିତ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଥାଏ। ରାତି ପାହିଗଲା ଯେପରି ସକାଳ ଆସେ, ସେପରି ଦୁଃଖ ପରେ ସୁଖ ନିଶ୍ଚିତ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ମନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟ ବୁଝେଇ ଦେଇଯାଏ। କେହି ଲୁହାକୁ ନଷ୍ଟ କରିପାରିବେନି, କିନ୍ତୁ ଏହାର ନିଜର କଳଙ୍କ ନଷ୍ଟ କରିପାରେ। ସେହିଭଳି ମଣିଷକୁ କେହି ନଷ୍ଟ କରିପାରିବେନି, କିନ୍ତୁ ତାର ନିଜର ମାନସିକତା ନଷ୍ଟ କରେ। ଗଛର ଡାଳ କାଟିଲେ କେବେ ବି ଶୁଖି ନଥାଏ, ଗଛର ଚେର କାଟିଲେ ହିଁ ଶୁଖିଥାଏ। ଠିକ୍ ସେହିପରି ମଣିଷ ନିଜର କର୍ମ ଦ୍ୱାରା ନୁହେଁ, ବରଂ ନିଜର ଛୋଟ ଭାବନା, ଭୁଲ ବ୍ୟବହାର ଦ୍ୱାରା ହାରିଥାଏ। ଲୋକଙ୍କୁ ନିନ୍ଦାକୁ ଡରି ନିଜର ରାସ୍ତା ବଦଳାନ୍ତୁ ନାହିଁ, କାରଣ ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଇଚ୍ଛା ପୂରଣ ହେଲେ ଲୋଭ ବଢ଼ିଯାଏ, ଆଉ ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଯାଏ। ଈଶ୍ୱରଙ୍କ ଉପରେ ଭରସା ରଖିଥିବା ବ୍ୟକ୍ତି କେବେ ବି ହତାଶ ହୁଏ ନାହିଁ। ବାସ୍ତବରେ ମଣିଷ ଜୀବନରେ ଜନ୍ମ ଅନ୍ୟ ଜଣେ ଦେଲେ, ନାମ ଅନ୍ୟ ଜଣେ ଦେଲେ, ଶିକ୍ଷା ଅନ୍ୟ ଜଣେ ଦେଲେ, ରୋଜଗାର ଅନ୍ୟ ଜଣେ ଦେଲେ, ଇଜ୍ଜତ ଅନ୍ୟମାନେ ଦେଇଥାନ୍ତି, ଶ୍ମଶାନ ଅନ୍ୟମାନେ ନେଇଥାନ୍ତି। ପର କଥା ଶୁଣି ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ କମ୍ ମିଳିବେ। ତେଣୁ ଆଖିରେ ନ ଦେଖିବା ଆଉ ନ ଶୁଣିବା ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଓଁ ସାଇରାମ, ଜୟ ସାଇରାମ।